ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟ ନାମ ଅଛି, କିନ୍ତୁ ଆପଣମାନେ କାଳିଆ ଯୋଜନା ପାଇପାରୁନାହାନ୍ତି, ଯେତେବେଳେ ଆପଣ ଷ୍ଟାଟସ୍ ଚେକ୍ କରୁଛନ୍ତି, ସେଠାରେ ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ରେ ଆପଣ ପେମେଣ୍ଟ ଫେଲ୍ ଶୋ କରୁଛି ଏବଂ ରିଜିନ୍ରେ 95 ଇନ୍ଆକ୍ଟିଭ୍ ଆଧାର ଶୋ କରୁଛି, ତାହେଲେ ଆପଣମାନେ ଏ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, କାହିଁକି ନା ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଯଦି ଆପଣମାନଙ୍କର ଏହି ପ୍ରୋବ୍ଲେମ୍ ଶୋ କରୁଛି ବା ଆପଣଙ୍କର ଷ୍ଟାଟସ୍ରେ 95 ଇନ୍ଆକ୍ଟିଭ୍ ଆଧାର ଶୋ କରୁଛି, ତାହେଲେ ଆପଣ କ'ଣ କରିବେ ଆଉ କ'ଣ ପାଇଁ ଆପଣମାନଙ୍କର 95 ଇନ୍ଆକ୍ଟିଭ୍ ଆଧାର ଶୋ କରୁଛି ଏବଂ ଏହାର ସଲ୍ୟୁସନ୍ କ'ଣ? ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏବେ କାଳିଆ ଯୋଜନାରେ ଗ୍ରିଭାନ୍ସ ଆପ୍ଲାଏ ଚାଲିଛି, ତା ସହିତ ନ୍ୟୁ ଆପ୍ଲାଏ ଚାଲିଛି। ଯେଉଁ ଚାଷୀ ଭାଇମାନଙ୍କର କାଳିଆ ଯୋଜନା ଲିଷ୍ଟ ନାମ ଅଛି, କିନ୍ତୁ ସେମାନେ କାଳିଆ ଯୋଜନା ପାଇପାରୁନାହାନ୍ତି, ସେମାନେ ଯେତେବେଳେ ଷ୍ଟାଟସ୍ ଚେକ୍ କରୁଛନ୍ତି, ସେମାନେ ଷ୍ଟାଟସ୍ରେ ଯେଉଁ ରିଜିନ୍ ଶୋ କରୁଛି, ସେ ରିଜିନ୍ ଅନୁସାରେ ସେମାନେ ଗ୍ରିଭାନ୍ସ ଦେବାକୁ ପଡ଼ିବ। ତା ସହିତ ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟ ନାମ ନାହିଁ, ସେମାନେ ଚାହିଁଲେ ନୂଆ ଆପ୍ଲାଏ କରିପାରିବେ। କିନ୍ତୁ ଫ୍ରେଣ୍ଡ, ଯେଉଁ ଚାଷୀ ଭାଇଙ୍କ ଷ୍ଟାଟସ୍ରେ 95 ଇନ୍ଆକ୍ଟିଭ୍ ଆଧାର ଶୋ କରୁଛି, ସେମାନେ କେମିତି ଗ୍ରିଭାନ୍ସ ଦେବେ? କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ବୁଝିବାକୁ ପଡ଼ିବ 95 ଇନ୍ଆକ୍ଟିଭ୍ ଆଧାର କ'ଣ, କ'ଣ ପାଇଁ ଆପଣମାନଙ୍କର ଏହି ପ୍ରୋବ୍ଲେମ୍ ଶୋ କରୁଛି। ଫ୍ରେଣ୍ଡ, ଯଦି ଆମେମାନେ ସର୍ଟରେ ବୁଝିବା, 95 ଇନ୍ଆକ୍ଟିଭ୍ ଆଧାର ମାନେ ହେଉଛି ଆପଣଙ୍କ ଆଧାର କାର୍ଡ଼କୁ ଇନ୍ଆକ୍ଟିଭ୍ କରାଯାଇଛି। ଆପଣ ନିଶ୍ଚୟ ଭାବୁଥିବେ, ଆଧାର କାର୍ଡ଼ ମଧ୍ୟ ଇନ୍ଆକ୍ଟିଭ୍ ଆକ୍ଟିଭ୍ ହେଇପାରେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣଙ୍କ ଆଧାର କାର୍ଡ଼କୁ 3 ବର୍ଷ ପର୍ଯ୍ୟନ୍ତ କୌଣସି କାମରେ ୟୁଜ୍ କରିବେନି, ତା ସହିତ ଅପଡ଼େଟ୍ କରିବେନି, ଆପଣଙ୍କ ଆଧାର କାର୍ଡ଼କୁ ଇନ୍ଆକ୍ଟିଭ୍ କରାଯିବ। ସେଥିପାଇଁ ଆପଣଙ୍କ ଆଧାର କାର୍ଡ଼କୁ 3 ବର୍ଷ ଭିତରେ ଅପଡ଼େଟ୍, ତା ସହିତ କୌଣସି ଜାଗାରେ ୟୁଜ୍ କରିବାକୁ ପଡ଼ିବ। ଯେଉଁ ଚାଷୀ ଭାଇମାନଙ୍କର 95 ଇନ୍ଆକ୍ଟିଭ୍ ଆଧାର ଅଛି, ସେମାନଙ୍କର 3 ବର୍ଷ ପର୍ଯ୍ୟନ୍ତ କୌଣସି ଆଧାର କାର୍ଡ଼ ୟୁଜ୍ କରାଯାଇନି, ତା ସହିତ ଅପଡ଼େଟ୍ କରାଯାଇ ନାହିଁ, ଯେଉଁଥିପାଇଁ କି ଏହି ପ୍ରୋବ୍ଲେମ୍ ଶୋ କରୁଛି ଏବଂ ସେମାନଙ୍କ ପେମେଣ୍ଟ ଷ୍ଟାଟସ୍ରେ ପେମେଣ୍ଟ ଫେଲ୍ ହେଉଛି। ସେଥିପାଇଁ ଆପଣଙ୍କ ଆଧାର କାର୍ଡ଼ ପ୍ରଥମେ ଆକ୍ଟିଭ୍ କରିବାକୁ ପଡ଼ିବ। ଆକ୍ଟିଭ୍ କରିବା ପାଇଁ ଆପଣ ଯେକୌଣସି CSC centre ବା କମନ୍ ସର୍ଭିସ୍ ସେଣ୍ଟର ବା ଆଧାର କାର୍ଡ଼ ଅଫିସ୍ ଯାଇକରି ଆପଣ ଆଧାର କାର୍ଡ଼କୁ ଆକ୍ଟିଭ୍ କରାଇ ନେବେ। ଆକ୍ଟିଭ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ ନେଇକରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବାକୁ ପଡ଼ିବ। ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଆଧାର କାର୍ଡ଼ ଲିଙ୍କ କରିବେ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ପଇସା ପଠାଯିବ। କାହିଁକି ନା ଏବେ ପ୍ରତ୍ୟେକ ଚାଷୀମାନଙ୍କ ଆକାଉଣ୍ଟକୁ ଆଧାର ବେସ୍ରେ ପଇସା ପଠାଯାଉଛି। ଯେହେତୁ ଆପଣମାନଙ୍କର ଆଧାର କାର୍ଡ଼ ଇନ୍ଆକ୍ଟିଭ୍ ଅଛି, ସେଥିପାଇଁ ଆପଣମାନଙ୍କ ପେମେଣ୍ଟ ବାରମ୍ବାର ଫେଲ୍ ହେଉଛି। ସେଥିପାଇଁ ଆପଣ ପ୍ରଥମେ ଆପଣଙ୍କ ଆଧାର କାର୍ଡ଼କୁ ଆକ୍ଟିଭ୍ କରିନିଅନ୍ତୁ। ଆକ୍ଟିଭ୍ କଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ତା ସହିତ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଲେଖିବେ, ଆପଣଙ୍କର କାଳିଆ ଷ୍ଟାଟସ୍ରେ ରିଜନ୍ କ'ଣ ଶୋ କରୁଛି। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.